ଆଜ୍ଞା ଟିକେ ହରିବା, 9କୁ 3ରେ ହରିବା ତ୍ରିନବ।
ହର। ହଁ,
ଏକାଦଶୀଟା ଥାଉ, ଏକାଦଶୀ ହେଲା ଯୋଉଦିନ ଶେଷ ସମୟ, ଆମେ କେବଳ ତ୍ରିନବଟାକୁ ଫେଡ଼ିବା
ଶେଷ ସମୟ ତ ଏଟା ଆସିବ।
ହଁ, ପରଦିନ
ହର
ଆଜ୍ଞା। 9କୁ 3ରେ ହରିବା,
ହର୍ନ ଆମ କଣ କହୁଛ?
ଏ ଗୁଣିବା।
25 ଗୁଣିଆ
ହଁ, 9 ତିରି
27।
କହ।
27,
ସବୁ ଜାଗାରେ ଆମେ କହୁ ତମେ 25 ଟଙ୍କା କାହିଁ ନବ?
9 ଗୁଣନ 3 ଇଜ ଇକ୍ୱାଲ ଟୁ 27।
ହଁ,
ଏପଟେ ଆଜ୍ଞା ଆପଣଙ୍କର 9 27, 2ରେ 7 27, 7 2କୁ ମିଶେଇ ଦେଲେ 9,
9
ନଅ ନଅ
ଏପଟେ 9 ସେପଟେ 9। ଆପଣମାନଙ୍କର ନବଦୀପା ପୃଥିବୀ, ନବଦୀପା ପୃଥିବୀ
ଓ ନବଦ୍ୱୀପ ପୃଥିବୀ।
ଏପଟ ନ ସେପଟ ନ
ହେଲା। ଆସିବ ହରଣ ତ୍ରିନବ ଏକାଦଶୀ ଦିନ 9କୁ 3ରେ ହରିବା,
ଏ
ହଁ, ହରଣ କର।
3 ତିରି 9, 9ରୁ 9 ଗଲା is equal to 0।
3 3
0।
English କହିଲିଣି ରେ।
ହଁ, ଆଉ ଟିକେ ସାର୍ ହିନ୍ଦୀ କହିବେ।
ଆଜ୍ଞା
0।
reduce self your to 0।
ଓ
ଯୋଉଦିନ ସେଲ୍ଫ ନିଜକୁ ଜିରୋ କରିବେ, ଶୂନ୍ୟ କରିବେ, ସେଦିନ ନିଜକୁ ଯୋଉଦିନ ଆପଣ କହିବେ ମୁଁ କିଛି ଜାଣିନି,
ନିଜକୁ
ହଁ
ନିଜକୁ ଯୋଉଦିନ ଶୂନ କରିଦେବେ, ଯେତେବେଳେ ଜାଣିବେ ମୁଁ କିଛି କରିନି, ମୋର ଅବସ୍ଥା କିଛି ନୁହଁ,
ହଁ,
ନା।
ମୁଁ କେବଳ ମାତ୍ର ଭଗବାନ ସବୁ କିଛି।
ସବୁ ଜିରୋ କରିଦେ,
ଯୋଉଦିନ ନିଜ ହୃଦୟକୁ ଶୂନ୍ୟ କରିବ, ନିଜେ ଯୋଉଦିନ ଶୂନ୍ୟ
ବାବା,
ଶୂନ୍ୟ ହେଇଯିବ,
ହେଇଯିବ, ସେଇଦିନ ଭଗବାନଙ୍କୁ ପାଇବ।
ସମ୍ପୂର୍ଣ୍ଣ କରିଦେନି ଜିରୋ।
ହଁ, ଆମର କଥା ଓଡ଼ିଆ
ସେ ନେଇଯିବ ତ।
Then will be hero.
ବୁଝିପାରୁନ, ଇଂଲିଶ କହୁଛ କଣ?
Zero ହେଲେ ହିରୋକୁ ପାଇବ। ତେଣୁ ସେ ହିରୋ କିଏ
ଆରେ
ଏ
ସାର୍,
ନା ସେ ହିରୋ ହଉଛନ୍ତି ପରମାତ୍ମା ପୁରୁଷ।
ତୁ ହିରୋ?
ମୁଁ ହିରୋ ନୁହଁ।
ଆବେ ତୁ ହିରୋଇନ ବହିର ନା
ଆଉ ହିରୋ ହେଲେ କିଏ ସାରେ?
ହିରୋ ହେଇତି ଆମର ବଇଛନ୍ତି।
ଆଜ୍ଞା ସେ ହିରୋ କିଏ? ସେ ହିରୋ ହଉଛନ୍ତି ପରମାତ୍ମା ପରମ ପୁରୁଷ ପ୍ରଭୁ କୃଷ୍ଣ।
ସିଏ ହିରୋ ତାକୁ ହିରୋ ଆମେ ସବୁ
ଆପଣମାନଙ୍କର ଯୋଗଶାସ୍ତ୍ରରେ ପ୍ରମାଣ ଅଛି, ମହର୍ଷି ଚାର୍ବାକ ଯୋଗ ଦର୍ଶନରେ କହିଲେ ସେ ହିରୋ ଜଣକ କିଏ ନା ଗୋପିକାନଂ ଶ୍ରୀତଂ କୃଷ୍ଣ ନାଶବନାଥି ଦନ୍ତ କି ବିନାଶୟନ ବରତନ୍ତି ଆରେ କବିତା ବନିତା ଲତା।
ଭଗବାନ ହିରୋ। କିଏ କିଏ?
ଆଜ୍ଞା
ହଁ,
ହଁ ଆଜ୍ଞା, କିଏ ଆଜ୍ଞା?
ସିଏ ହେଲେ କିଏ ନା ଆଜ୍ଞା ଆପଣମାନଙ୍କର ଗୋପାଙ୍ଗନା, ବ୍ରଜାଙ୍ଗନା, ଗୋପତରୁଣୀ, ବ୍ରଜକାମିନୀ, ଏ ସମସ୍ତଙ୍କର ଯିଏ ହେଉଛନ୍ତି କାନ୍ତ ପରମ ପୁରୁଷ ଯୋଗ ଆରୂଢ଼ ପୁରୁଷ ଜନାର୍ଦ୍ଦନ କୃଷ୍ଣ।
ସେ ସମସ୍ତଙ୍କର ସ୍ୱାମୀ।
ସିଏ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ।
ଆମର ବିଷୟ
କାହିଁକି ନା ଆପଣମାନଙ୍କର ଭାଗବତ ପ୍ରମାଣ କଲେ, କହିଲେ ଏକଇ ପୁରୁଷ ମୁରାରୀ, ଏଇରେ ଧନ
ବାବା ବାବା ବାବା,
ହଁ ହଁ ହଁ,
ସକଳ ଘଟେ ଛନ୍ତି, ସକଳ ଘଟେ ଛନ୍ତି, ସକଳ ଘଟେ।
ଏରା ତମକୁ କଣ ଆଳା ଛାଟୁଛି ନା କଣ?
ସଜନ ବର୍ଗେ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ନାଇଁ ଆଜ୍ଞା।
ମୁରାରୀ ଛନ୍ତି ପୁରୀ। ହଁ,
ସେଇ ପୁରୁଷ ମୋ ଦେହରେ, ଆପଣଙ୍କ ଦେହରେ, ସମସ୍ତଙ୍କ ଦେହରେ ବିଦ୍ୟମାନ। କହିଲେ ସକଳ ଦେହେ ନାରାୟଣ ଅନାଦି ଅନାଦି ଆଉ ବସନ୍ତି କାରଣ ବସନ୍ତି। କହିଲେ ଆଜ୍ଞା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଅନାଦି ଅନାଦି।
କାରଣ
ସେଇ ପ୍ରଭୁ ଆଜ୍ଞା କୃଷ୍ଣ। ଆଉ ସେ ପ୍ରଭୁ କିଏ ନା ଆପଣମାନଙ୍କର ଆଉ ଜଣେ ପ୍ରମାଣ କଲେ ସେ ପ୍ରଭୁ କିଏ?
କିଏ ସାର୍? ସେ କୃଷ୍ଣ ଥାଉ ଭିତରେ କିଏ?
ସେ କିଏ ନା ଆପଣମାନଙ୍କର ରାମାୟଣରେ ପ୍ରମାଣ ଅଛି।
ସେ ଚୋରଟାକୁ କାହିଁକି ରଖିଲେ?
କଣ କହିଲେ?
କଣ ପାଇଁ?
ବର୍ଣ୍ଣାନାଂ ଅର୍ଥ ସଂଘାନା ରସନାଂ ଛନ୍ଦ ସାମପି। କହିଲେ ଧନ
ଆଜ୍ଞା
ଓହୋ, କିଏ
ସେ ହେଉଛନ୍ତି କିଏ ନା ମଙ୍ଗଳନାଚଂ କର୍ତ୍ତବ୍ୟ ବନ୍ଦବାଣୀ ବିନାୟକ।
ବର୍ଣ୍ଣନା
କହିଲେ ବନ୍ଦେ ବାଣୀ ବିନାୟକ, ବିନାୟକ।
ବିନାୟକ।
ତେଣୁ ସେ ବିନାୟକ ପୁରୁଷ ପରମ ପୁରୁଷ ପ୍ରଭୁ ହଉଛନ୍ତି ଗଣପତି ବା ଗଣଦେବ।
ଆଜି ଗଣଦେବ
ଆଜ୍ଞା ସେ ପୁରୁଷ ଜଣକ କିଏ?
କିଏ?
ଆଉ ଜଣେ ଆଜ୍ଞା ଜନ୍ମ ହଉ ହଉ 32ଟି ଦାନ୍ତ ଉଠିଥିବା ପୁଅଟିଏ ପ୍ରମାଣ କଲା। ଏ ବାପା ଜନ୍ମ ହେଉ ହେଉ ଗୋଟେ ପିଲାଟି ଆଜ୍ଞା ଆପଣଙ୍କର 21 ତିଥି ଆଜି
ଜନ୍ମ ହଉ ହଉ। ହଁ,
32 ଦାନ୍ତ।
ନାମକରଣ ଉତ୍ସବ ଆପଣଙ୍କର।
ତାର କେତେଟା?
ଗୋଟେ ପିଲା ଆଜ୍ଞା ଜନ୍ମ ହେଉ ହେଉ ତାର 32ଟି ଦାନ୍ତ ଉଠିଥିଲା, ସିଏ ପ୍ରମାଣ କରିଥିଲା ସେ ପୁରୁଷ ଜଣକ
ହଁ,
ତା ମା ପେଟରେ 32ଟା ଯାକ ଦାନ୍ତ ଥିଲା।
ବର୍ଣ୍ଣନା କରିଥିଲା ଜନ୍ମ ହେଇ ହେଉ 32ଟି ଦାନ୍ତ।
ଆଉ ସେ ତ ସେ ସ୍ତ୍ରୀ ଲୋକ ଭାରି ଛଟପଟ ହଉଥିବ।
ସେ କିଏ ଆଜ୍ଞା?
କିଏ
ସିଏ ଆମ ଓଡ଼ିଶାର ପୁଅ ନୁହଁ, ଜନ୍ମ ହେଇ ହଉ
କାମୁଡି ପକଉଥିବ ଖାଲି।
ଦାନ୍ତ ଗେଞ୍ଜିଯିବ।
32ଟି ଦାନ୍ତ।
ବୋପା ମା,
ସେ ପୁଅଟି ଆଜ୍ଞା ଆପଣମାନଙ୍କର ଉତ୍ତରପ୍ରଦେଶର ପୁଅ,
କଣ ଉତ୍ତର?
କିଏ
ଉତ୍ତରପ୍ରଦେଶର ପୁଅ ସେ ହେଉଛି ଆପଣମାନଙ୍କର କିଏ କିରେ?
କିଏ? କିଏ ମ?
32ଟା ଦାନ୍ତ ଉଠିଥିଲେ ସେ ମଣିଷଟି ନା ସେ ପଶୁ?
ତୁଳସୀ ଦାସ। ଆଉ କହୁଛ ତମେ ତ କହୁଛ
ସେ କିଏ?
କେଜାଣି।
ସିଏ ହେଉଛନ୍ତି, ଲେଖିଥିଲେ ଶ୍ଲୋକଟିଏ, ଦିଏବେ ରାମାୟଣେ ଚୈବ ପୁରାଣ ଭାରତେ ତଥା ବୋଠାରୁ ଦନ୍ତେଶ୍ଚ ମଧ୍ୟଶ୍ଚ ହରି ହି ସର୍ବତ୍ର ବିୟତେ। କହିଲା ହରି ସବୁଠି ଅଛି।
ହଁ,
ସେ ପ୍ରମାଣ କରିଥିଲେ ଆପଣମାନଙ୍କର ଆତ୍ମାରାମଙ୍କର ପୁଅ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ।
ତୁଳସୀ ଦାସ 32ଟା ଦାନ୍ତ ସେ
ଆତ୍ମାରାମଙ୍କର ସ୍ତ୍ରୀ ହେଲେ ଦେବୀ ହୁଲସୀ, ପୁଅର ନାମ ହେଲା ତୁଳସୀ ଦାସ।
ତା ନିଶ ଦାଢ଼ି ଦେଇଦବ।
ସେ କହିଥିଲେ, କଣ କହିଥିଲେ?
କଣ କଲେ?
କହିଲେ ଦେ ସର୍ବତ୍ର ସର୍ବବିଧି ରେବ ଗତିବ ତୁମେବ ଗତିବ ତୁମେ, ତସ୍ମାତ୍ ଶରଣଂ ପ୍ରଭୁ ମମ ରାମଚନ୍ଦ୍ର ଶ୍ରୀରାମ ଜୟ ରାମ। ବୋଲେ ଶ୍ରୀ ରାମଚନ୍ଦ୍ର କି, ବୋଲେ ଜୟ ବୀର ହନୁମାନ କି, ଜୟ ସୀତା ମୟା କି, ଆଜ କା ସାଧୁ ସମାଜ କି। ଯାହା ହେଉ, ସେ ପରମ ପୁରୁଷ ପ୍ରଭୁ ନାରାୟଣ ଯୋଗାରୂଢ଼ ପୁରୁଷ ସଜ୍ଜନ କଦମ୍ବ, ସେ ହେଉଛନ୍ତି ଆପଣମାନଙ୍କର ରାମ।
ରାମ,
ସନ୍ଥ ଗୋସ୍ୱାମୀ କହିଲେ ସେ ହେଉଛନ୍ତି ହରି, ସେ ହେଉଛନ୍ତି ରାମ।
ସେଇ ରାମ, ସେଇ ରାମ, ସେଇ କୃଷ୍ଣ,
ଏଠି ଆଜ୍ଞା କହିଲେ କୃଷ୍ଣ। ଯାହା ହେଉ, ସେଇ କୃଷ୍ଣ ସେଇ ନାରାୟଣ ଆଜି ପବିତ୍ର ମଞ୍ଚରେ ଉପସ୍ଥିତ ହୋଇ ଉପସ୍ଥିତ ଥିବା ମୋର ସାହିତ୍ୟ ପିପାସୁ, କଳା ପିପାସୁ ବିଦଗ୍ଧ ମଣ୍ଡଳୀ, ଉପସ୍ଥିତ ସାହିତ୍ୟ ପ୍ରେମୀ ସଜ୍ଜନ କଦମ୍ବ ସଜ୍ଜନ ମଣ୍ଡଳୀ ମାନଙ୍କର ଏବଂ ଆଜିର ମାନସିକ ତଥା ନାମକରଣ ଉତ୍ସବ ହେଉଥିବା କୁନି ପୁଅର
ଆଜ୍ଞା ବାସ୍। ଓହୋ,
ହଉ।
ଏକୋଇଶିଆ ତିଥି ନାମକରଣ ହେଉଥିବା ମଙ୍ଗଳ ବିଧାନ କରନ୍ତୁ। ସମସ୍ତ ଜନତା ଜନାର୍ଦ୍ଦନଙ୍କର ମଙ୍ଗଳ ବିଧାନ ହେଉ, ସର୍ବାରିଷ୍ଟ ଖଣ୍ଡନ ହେଉ, ପିଲାଟିର ଉତ୍ତରୋତ୍ତର ଉନ୍ନତି ହେଉ, ଦୀର୍ଘଜୀବୀ ହେଉନ୍ତୁ ଏବଂ ଆସିଥିବା ସଂସ୍କାର ଚ୍ୟାନେଲର କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ବିଧାନ ହେଉ, ଚ୍ୟାନେଲ ମଧ୍ୟ ସେର କର୍ମକର୍ତ୍ତା ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ଦୀର୍ଘାୟୁ ଜୀବନ ଅତିବାହିତ କରନ୍ତୁ।
ହଁ।
ସର୍ବେ ବୋଲମନାନନ୍ଦ ସାଗର ଏକବାର ହରି।
ଆମ ମେଢ
ମେଢ଼ ଉଠିଲେ ରେ।
ଆବେ ମେଢ ଏଇ ଟାଇମରେ କଣ
ମହୁରିଆ
ଇଏ କୁରାଳ ପଞ୍ଚମୀ ମେଢ।
ମହୁରିଆ ବଜା ମହୁରି ବଜା,
ମୁଁ
କାହାର ନିର୍ବନ୍ଧ ହବ ନା କଣ ବେ?
ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି,
ଆଉ ତମେ କଣ ଏମିତି କହୁଛ ମ?
ହୁଁ।
ମହୁରି ବାଜୁଛି ହେ ଘଟ ଗାଁରେ ଲୋ,
କୋଉଠି
କଣ୍ଠ ନଙ୍ଘା କଣ୍ଠ ଖଣ୍ଡେ ପାଇଛୁ।
ହେ
ଏ ରହ।
ଏଇ
ମହୁରି ବାଜୁଛି ଘଟ ଗାଁରେ ଲୋ, ତାରିଣୀ ଯାତରା ବୋଲ, ତାରିଣୀ ଯାତରା ବୋଲ, ତାରିଣୀ ଯାତରା ବୋଲ, ତାରିଣୀ।
ଯାତରା
ମାହୁରିଆ ମାହୁରିଆ ବଜା
ହଉ ମାହୁରି ବାଜା, ମହୁରିଆ ମହୁରିଆ ବଜା, ମହୁରି ବଜା।
ଆରେ ମହୁରିଆ ମହୁ
ଚଇତେ ଫୁଟିଲା ମଲି, ଆହା ଚଇତେ
ବାବା
କଲ ବସ୍ତ୍ର ଫେଡୁ ଫେଡୁ,
ତାରିଣୀ ଯାତରା,
ଆଉ 6 ଖଣ୍ଡ ବାଉଁଶରେ ଯିବା ଲଦା ହୋଇ, ଗର୍ବ ଅହଙ୍କାର ଆଜ୍ଞା ନ ରଖିବେ ସେହି।
ଆରେ ତାରିଣୀ, ଆହା ତାରିଣୀ,
ଆଉ ଆଜି ଯେ ମଣିଷ ଆଜ୍ଞା ଯିବା ଶବ ହୋଇ, ମନରେ ଅହଙ୍କାର ରଖ କାହିଁ ପାଇଁ।
ତାରିଣୀ, ତାରିଣୀ ଯାତରା,
ଆଉ ଧନୀ ଗରିବ ଆଜ୍ଞା ସେଇ ଶ୍ମଶାନକୁ,
ତାରିଣୀ ଯାତରା,
ଆଉ ସମଭାବେ ରହିଥିବା ପ୍ରଭୁ ପଥକୁ।
ଆଲୋ ତାରିଣୀ ଯାତରା ବୋଲି
ଫଟେଇଦେବ ଏପଟେ ବସିକି।
ଆରେ ଏଟା କଣ?
ଆଉ ଇଏ ତ ପାଇଲ ଧରିଲା, କେତେ ଜୋର ଶୁଭୁନି।
କୋଉଠି
ନା ଏତେ ଦୂର ଏଡେ ପାଟି କରୁଛ
କଣ ସାରେ କଲା ଦେଖିବ
ଆଚ୍ଛା ବାବୁ,
ସାରେ
କଣ
ସ୍ୱରଟି ଭାଙ୍ଗିଲ କାହିଁକି?
ମୋ ମନକୁ ପାଇଲେନି।
କାହିଁକି?
ଆ ସିଏ ଛୁଆଟା କଣ ଗୋଟେ ସ୍ୱର ଦବ, ମୁଁ ସେଇଟାକୁ ଧରିବି?
ନା
ସ୍ୱର ନୁହଁ।
ଆଉ କଣ ସେଇଟା ସ୍ୱର?
ସ୍ୱର
ଆଚ୍ଛା, ସେ ଗୋଟେ ଗୀତ ଗାଇଥିଲେ, ଭଜନଟି ଗାଇଥିଲେ, ଆମେ 14 ଅକ୍ଷରି କାଟିଲୁ।
ହଉ ହଉ ଆଜ୍ଞା, ହଁ ହଁ,
ତୁ କାହିଁ ଠିଆ ହେଲୁ? କଣ
ତମର କଣ ହେଲା?
ମୋର ସେଇଟା ମନକୁ ପାଇଲେନି। ମୁଁ ଗୋଟା ଦେଖିବି, ତମେ ଏନୁ 15 ଅକ୍ଷରି କାଟିବ, ତାର 14 ଅକ୍ଷରି କଣ କାଟୁଛ?
ତମେ ଭଜନ ଗାଇବ, ମୁଁ 15 ଅକ୍ଷରି କାଟିବି?
ହଁ, ମୁଁ
ଭଜନ ଗାଇବ
ଏଁ,
ମଲା, ମୁଁ ଭଜନ ମାଷ୍ଟର।
ଲଙ୍ଘା ଗାଇଲା।
ତାଙ୍କ ଭଜନ ତମକୁ ମନକୁ ଆସିଲାନି
ହଁ, ସିଏ ଛୁଆଟା, ସିଏ କଣ ଗାଇବ ମ?
ତୋ ଲେଖା ଗା ଗା ଦେ କି ଗାଇ ଗା, ନହେଲେ ବାଛୁରୀ ଦେ।
ଏ ଦେଖ, ଆଉ ଭଙ୍ଗା ଭଙ୍ଗି କରୋନା ରେ ଛୁଆ କର
କାଉ। ଆରେ ଏଟା ପ୍ରେମ ଋତୁ ଆସିଲା ରେ।
ତୋ ମୁଣ୍ଡ ଗଣ୍ଡିରେ।
ଆରେ ଏଟା କହୁଛି ଭଙ୍ଗା ଭଙ୍ଗି କରନା ରେ।
ସେଇଟା କିଏ ଲେଖିଛି?
ଆରେ ଏଟା ଫିଲ୍ମଟା ପ୍ରେମ କର ପ୍ରେମ କର।
ଏଇଟା ମୋ ନିଜ ଲେଖା। ଚୁପ୍। ସାରେ ଦେଖନ୍ତୁ ସାରେ, ମୁଁ ବର୍ତ୍ତମାନ ଗରିବ ଲୋକ, ମୋର ହଉଛନ୍ତି 6ଟା ଛୁଆ,
କାହିଁକି?
ଛଅଟା।
ମୋର ଛୁଆ ଚଳିବାକୁ ଭାରି ଅସୁବିଧା, ହାଫ୍ ଡର୍ଜନ।
ଆଚ୍ଛା,
ସାରେ ଦିଦି ଯୋଉ 6ଟା ଲେଖା ଅଣ୍ଡା ଦଉଛନ୍ତି, ମୋର 6ଟା ଛୁଆ, 6 ଚଉ 24ଟା ଅଣ୍ଡା ହଉଛି ସପ୍ତାହକୁ। ମୁଁ କହିଲି ପିଲେ ଦେଖ, ଏ ଅଣ୍ଡାକୁ ଭଙ୍ଗା ଭଙ୍ଗି କରି ଖାନି, ଏକୁ ଛୁଆ ଗୋଟେ ବ୍ରଏଲର ଫାର୍ମ କରିବ।
ସାର୍
ଦେଖ ଆରେ ଇଏ କଣ
ଆରେ ତମର ଏତେ ଜ୍ଞାନ।
ଆରେ ଇଏ ଅଣ୍ଡା ଭାଙ୍ଗା କରେନି
ହବନି?
ହେ ଗା ତୁ ଗା,
କାଲି ରାତିରେ ମୋ
କଣ ଚୋର ପଶିଗଲା ଘରେ?
ତମେ ସେ ଗାଇବ କହୁଛ।
ମନ ପାରା ଯାଇ ଛିଉଡ଼ି, କାଲି ରାତିରେ ମୋ
ଓହୋ,
ମନ ପାରା ଯାଇ ଛିଉଡ଼ି,
କାଲି ରାତିରେ ମନ ପାରା ଯାଇଛି ଉଡ଼ି,
କାଲି ରାତିରେ ମୋ ମନ ପାରା ଯାଇ
ମନ ପାରା ଯାଇଛି ଉଡ଼ି। ହଉ
ଅଭଗା ସୁନା ପଞ୍ଜୁରୀ, ଅଭଗା
ଅଭଗା ସୁନା ପଞ୍ଜୁରୀ,
ଆଉ ଅଭଗା ସୁନା ପଞ୍ଜୁରୀ
ଅଭଗା ସୁନା ପଞ୍ଜୁରୀ। ହଉ
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ରାତିରେ ମୋ ମନ ପାରା ଯାଇ, କାଲି ରାତିରେ ମନ ପାରା ଯାଇ। ଆଉ ଆପଣ ମାନଙ୍କୁ ପ୍ରଭୁ କରନ୍ତୁ କଲ୍ୟାଣ, ଆଉ ସେଇ ନାରାୟଣ ପଦେ ରଖିଥିବ ମନ। ପ୍ରିୟଙ୍କା ଆପଣ ମାନଙ୍କୁ କରୁଅଛି ଅଳି, ଆଉ ଉଚ୍ଚ ସ୍ୱରେ ହରିବୋଲ ହୁଳ ହୁଳି କର ତାଳି, ଆଉ ହରିବୋଲ ହୁଳ ହୁଳି ସଦା ଥିବ ତାଳି। ଆପଣ ମାନଙ୍କୁ ପ୍ରଭୁ କରୁଅଛି ଅଳି, ଆଉ ହରିବୋଲ ହୁଳ ହୁଳି ସଦା ଚାଲିଥିବ, ଆଉ ଧର୍ମ ଅର୍ଥ କାମ ମୋକ୍ଷ ସଦା ଲଭୁଥିବ, ଧର୍ମ ଅର୍ଥ କାମ ମୋକ୍ଷ ପାଦ ପାଳିଆବୁ ଆପଣଙ୍କ କୃପା ପ୍ରଭୁ ଦୟା ରହିଥିବୁ। ଆଉ ମାଲ ମାଉସୀ ପ୍ରିୟଙ୍କା କରୁଅଛି ଅଳି, ଆଉ ଥରେ ହୁଳହୁଳି ରହିଥିବ ତାଳି, ଆଉ ମନ ପାରା ଯାଇ।
ବାଡ଼ା ଶୋଇପଡୁନୁ।
ଆବେ ବାଡ଼ା।
ତୁ ଶୋଇପଡ, ମୁଁ ବାଡ଼େଇବି, ନହେଲେ ହବନି।
ବାଡ଼ା।
ତୋ ତଣ୍ଟିଅ ମରା ପକେଇଦେବି, ତୋ ତଣ୍ଟିଅ ମରା ଦେବି, ପ୍ରତିଶୋଧର ଫଳ ହେଇଯିବ।
ବାଡ଼ା, ଇଏ ଅଛ ବାଡ଼ା।
ହଁ,
ସୁଧା ଭାଇ, ଆରେ ତମେ ଏତେ ବାଡେଇଲଣି, ପିଲାଟି ଶୋଇ ପଡିଲେଣି, ଆହୁରି ତୁମର କ୍ରୋଧ ତାଙ୍କ ଉପରେ।
କଣ ହେଲା? ମୋର ଗୋଟେ ଉଦ୍ଦେଶ୍ୟରେ
ତମେ ଶୋଇ ପଡୁଛ, ତାଙ୍କୁ କହୁଛ ବାଡା।
ଆବେ ଡରିକି ଆଉ କିଏ ଆସିବେ?
ଆରେ ତମେ ବି ଏତେ ଅଲାଜୁକ, ଏତେ ମାଡ଼ ଖାଇଲା ପରେ କହୁଛ ଆହୁରି ବାଡାଅ।
ହଁ, ଆପଣ ମାଡ଼ ଯୋଉଠି ଗହଳ ମାଡ଼ ହୁଏ, ଆପଣ ସେ ପଲିଟିକ୍ସ ପାଇନାହାନ୍ତି।
କଣ କରିବେ?
ଥିରିକି ନେଉଳ ଭଳିଆ ପାଦ ତଳେ ପଶିଯିବ, କେହି ଆଉ ବାଡ଼େଇବେନି।
ସେ ବାଡ଼ି ତ ଉପରେ ବୁଲିବ, ତଳେ କି ବାଡ଼େ?
ଓ ଶରଣ ପଶିଗଲୁ।
ଆଉ କିଏ କି ଦେଖୁଛି?
ଓହୋ,
ତାଙ୍କ ତାଙ୍କ ଭିତରେ ବାଡିଆ ବାଡି ହେବେ।
ତାଙ୍କ ତାଙ୍କ ଭିତରେ ବାଜିକି ତାଙ୍କ ମୁଣ୍ଡ କଟିଯାଉ।
ଯିଏ ମାଡ଼ ଖାଇବା ଲୋକଟି ଶୋଇଥିବ, ମାଡ଼ ବାଜିବ ତାଙ୍କ
ଆଉ କଣ ତମେ ମଝି,
ସେ ଭିତରେ ପଳେଇବନି, ଫସିକି
ତାଙ୍କ ଭିତରେ।
ଥିରିକି ଉଠିକି ପଳେଇବ।
ଆଉ ଜମା ସେମିତି ମଝିକି ପଶିବନି ତମେ।
ନାଇଁ ନାଇଁ।
ମୁଁ ମାଡ଼ ଖାଇବି?
ଆଉ କଣ ସେ ଯୋଉ ରେଟରେ ଶୋଇପଡୁଥିଲା ବୁଢା।
ସମ୍ମାନୀୟ ବିଜ୍ଞ ପ୍ରାଜ୍ଞ ମୋର ସୁଧୀର ଜନତା ଜନନେତ୍ରୀ ସଜ୍ଜନ କଦମ୍ବ, ହେ ସଜ୍ଜନ,
ଆଜ୍ଞା।
ଆଜ୍ଞା,
ଆପଣମାନେ ହେଉଛନ୍ତି ଜଣେ ଜଣେ ଶାଳଗ୍ରାମ ସଦୃଶ।
ହଁ।
ଆମେ ଗୋଟେ ଗୋଟେ ଭମର ପୋକ।
ସଜ୍ଜନ ବର୍ଗେ, ଏ ଗ୍ରାମକୁ ଅନେକ ଥର ଆସିଲେଣି, ଏ ପାଖାପାଖି ମଧ୍ୟ।
କଣ ରହିଛ?
ଯାହା ହଉ ସଜ୍ଜନ ବର୍ଗେ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା ମତେ ଟାଣି ଆଣିଛି।
କିନ୍ତୁ ଏତେ ବେଲୁନ ଦେଖିନଥିଲ। ହଁ ବୋପାଲୋ, ଟଙ୍କା ନେବାକୁ ଇଚ୍ଛା ହଉନି।
ମଣି ଭାଇ ଆମର ଶୁଭ ପକେଇ ଦେଇଛନ୍ତି। ଆଉ
ଯାହା ହେଉ
ଆଉ ପଇସା ତ କମିଗଲେ କାହିଁ ମନା କରୁଛ ଆମେ ଯାଇପାରିବୁନି, ଅନ୍ୟ ଗାୟିକା ପଠେଇ ଦଉଛ। ଆଁ ଯଦି ଏତେ ଭଲ ପାଇବା,
ଆଜ୍ଞା, ବିଗତ ଗୋଟିଏ ପ୍ରୋଗ୍ରାମ ଆସିବାର ଥିଲା, ଆମେ ଆସିପାରିଲେନି, ପାଲାକୁ ପଳେଇଲେ।
ଟଙ୍କା ଲୋଭ ସେଠି ଅଧିକା ପଇସା ବୋଲି ପଳେଇଲ।
ଯାହା ହଉ ଭଉଣୀଙ୍କୁ ପଠେଇଲି, ଭଉଣୀ ଆସିକୁ କର୍ମ କରିଗଲେ।
ହଁ
ଯାହା ହଉ ଆପଣମାନଙ୍କର ହେତୁକ ସ୍ନେହ ପୁନଶ୍ଚ ପୁଣି ଟାଣି ଆଣିଲା।
ବାବା, ବଢିଆ କଥା।
ହଉ ଆଜ୍ଞା, ସେ ମଣି ଭାଇଙ୍କର ହଉ ବା ଆପଣମାନଙ୍କର, ସେଇ ପ୍ରଭୁ ମଙ୍ଗଳମୟ ପୁରୁଷ ମଙ୍ଗଳ ବିଧାନ କରନ୍ତୁ, ସଦା ସର୍ବଦା ସୁଖରେ ଦୀର୍ଘଜୀବୀ ହୁଅନ୍ତୁ,
ହୁଁ ହୁଁ
ହଁ, ବା ବା, ଆପଣ ମାନେ
ଦୀର୍ଘାୟୁ ଜୀବନ ଅତିବାହିତ ହେଉ। ସେଇ ପ୍ରଭୁ ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ।
ଆଜ୍ଞା କରନ୍ତୁ।
ଆଜି
ସଜନ ବର୍ଗେ, ତେଣୁ ଆଜ୍ଞା
ଆଜି ଭଲ ବହି ହବ ଆଜ୍ଞା।
ହଁ
ଯେମିତି ଗୋପାଙ୍ଗନା ମାନେ କୃଷ୍ଣଙ୍କ ବିନା ଆଶୀର୍ବାଦରେ କୌଣସି କର୍ମ କଲେ ସଫଳ ହୁଏ ନା,
ବହି ଗୋଟେ କହ,
ହଁ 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 ହଁ।
କଳାକାର ମାନେ ନାରାୟଣଙ୍କ ବିନା କୌଣସି କର୍ମ କଲେ ଆମ୍ଭମାନଙ୍କର ଯାତ୍ରା ସଫଳ ହୁଏ ନା। ହେ ସଜନ ବର୍ଗେ, ଆଜି ଜୀବ ଡାକୁଛି ପରମକୁ
ଏ ହେ ଆଜ୍ଞା।
ଜୀବ ଡାକିଲାଣି।
ପଦିଏ ଆଜ୍ଞା, କାହିଁକି ନା ଇଏ ହେଉଛି ମନୁଷ୍ୟ ଜୀବନର ଶେଷ ଅବସ୍ଥା ପହଞ୍ଚିଲାଣି ରେ ବାପା।
ହଁ, ଖାଲି ହଲଚଲ କରିବ। ବାବା
ବା ବା
କଳିର ରୀତିଗତି ଆଜ୍ଞା ଅନେକ।
ଠିକ ବୋପା
ବର୍ତ୍ତମାନ ଆପଣମାନଙ୍କର ଅନନ୍ତ କଳି ଯୁଗର ପ୍ରବେଶ ସତ୍ୟ ଆଗତ ହୋଇଗଲାଣି।
ଆଜ୍ଞା। କଣ
କାହିଁକି ଆଜ୍ଞା ନା ଗ୍ରାମେ ଗ୍ରାମେ ମଧୁ ଗୀତା ପାଠ କରି ପାରାୟଣ କଲେ ଗାନ, ଆଉ ଯେଉଁଦିନ ଝିଅ ପାଠଇ ହୋଇବ ଧର୍ମ ମାର୍ଗେ ଥିବ ପୁଣ,
ବାବା ବାବା ହଁ।
ଧୀରେ ଧର୍ମ
ଆଉ ଗ୍ରାମେ ଗ୍ରାମେ ନାମ ପ୍ରଚାର କରିବେ ଗ୍ରାମ ଝିଅ ବଧୂ ଜାଣ, ଗ୍ରାମ ଝିଅ ବଧୂ ଜାଣ। ଆଉ ସେଦିନ ସତ୍ୟର ପ୍ରକାଶ ହୋଇବ ମାଲ ମାଉସୀ ଶୁଣ ଭଲା ମାଲ ମାଉସୀ। ଆଜ୍ଞା ଦେଖିବେ ଝିଅ ବୋହୂ ଯୋଉଦିନ ଆଜ୍ଞା ନାମ ପ୍ରଚାର କରିବେ
ଝିଅ ବୋହୂ ଯୋଉଦିନ
ହଁ ହଁ ହଁ, ଚାଲିଲାଣି ତ ସେଇଆ ଆଉ
ହଁ ହେଲାଣି ତ।
ଚାଲିଛି।
ହଁ ବା,
ସବୁ ଗାଁରେ।
ତେଣୁ ଆଜ୍ଞା ସବୁଠି ସତ୍ୟ ଆଗତ ହୋଇଗଲାଣି।
ହଁ ଆମ ଗାଁରେ
ପୁରୁଣା କଥାକୁ ପୁନଶ୍ଚ ଆମେ ଅବଲମ୍ବନ କଲେଣି।
ଟଙ୍କାକୁ ଲୋଭ କରିକି
ହଁ ହଁ,
ଦେଖିବେ ପିଲାମାନେ, ବର୍ତ୍ତମାନ ଯୁବକ ଭାଇମାନେ ମଧ୍ୟ ଦେଖନ୍ତୁ, କିଏ କହୁଛି ପାଲାକୁ କମିଗଲାଣି, ସଂସ୍କୃତି କମିଗଲାଣି?
ବସୁଛି।
ସଂସ୍କୃତି ଆଗେଇ ଚାଲିଛି,
ବଞ୍ଚୁଛି, ଆଗେଇ ଚାଲିଛି,
ହଁ ବା, କଣ କୀର୍ତ୍ତନ, ଲେଡିଜ କୀର୍ତ୍ତନ
ସଂସ୍କୃତି କୋଣ ଅନୁକୋଣେ ପହଞ୍ଚି ଚାଲିଛି।
କେବଳ ଭତ୍ତା ଲୋଭ କରିକି।
ନାମ ଚାଲିଛି।
ସଜନ ବର୍ଗେ, ଭତ୍ତା ନୁହେଁରେ ଭାଇ,
ଭତ୍ତା ପାଇଁ ତ
ହଁ, ଆଉ ଯୋଉ 1200 ଟଙ୍କା
ଯାହା ହଉ ଭତ୍ତା ମାଧ୍ୟମରେ ହେଉ କି ଯାହା ହେଉ, ଅକର୍ମ ମାଧ୍ୟମରେ ହେଉ, ଅକର୍ମ ମାଧ୍ୟମରେ ମଧ୍ୟ କର୍ମ ଆମେ କଲେ, ଅକର୍ମ ମାଧ୍ୟମରେ ମଧ୍ୟ ଭଗବାନଙ୍କୁ ଚିନ୍ତନ କଲେ, ଅକର୍ମ ମାଧ୍ୟମରେ ମଧ୍ୟ ଭଗବାନଙ୍କୁ ଟିକେ ସ୍ମରଣ କରିବାକୁ ସମୟ ପାଇଲେ।
ଆମ ଗାଁରେ ଚାରିଟା ବେଡି। ହଁ, ମୁଁ କହିଲା ବେଡି, ହଁ ମୁଁ କହିଲି ବେଡି ଗୁରା ତମେ କଣ କୀର୍ତ୍ତନ କରିବ ନା ମଲା, ସିଏ ତାଙ୍କ ଭିତରେ ମିଶେଇ ଦଉ ବଜେଇ ଦଉ ଜାଣିଛୁ।
ତେଣୁ ହେ ସଜନ ବର୍ଗେ,
ସିଏ ଜୟତୀ ଲାମ
ହଁ
ଯାହା ହେଉ ଆଜି ଆଜ୍ଞା ବିଷୟ ଭିତ୍ତିକ ବିଷୟବସ୍ତୁକୁ
ହଲେ ଲାମ ହଲେ ଲାମ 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 ହଲେ ହଲେ, ତାଙ୍କର ସିଏ ସାଙ୍ଗେ ଚାଲିଛି, ତାଙ୍କ ପାଟି ତ ଠିକରେ ବସୁନି ଆଉ।
ଆମେ ଆଜ୍ଞା ବିଷୟ ଭିତ୍ତିକ ଉପରକୁ ଆଗେଇ ଯାଇଛେ।
ଆଜ୍ଞା।
ପ୍ରସଙ୍ଗଟିଏ, ପ୍ରସଙ୍ଗର ଆଜ୍ଞା ନିର୍ଯାସ ପ୍ରସଙ୍ଗର ପ୍ରଥମ
ପ୍ରଥମ
ଆଜ୍ଞା
ହଁ,
ଉପସ୍ଥାପକ ଯିଏ ହେଉଛନ୍ତି ଆପଣମାନଙ୍କର ଜଣେ ସୁନ୍ଦରମୟ ପୁରୁଷ ରାଜା।
ଚାଲ ଚାଲ
ବାह ବାह ବାह, ଇଏ ଆଜି ହଁ ରାଜା
ସେ ରାଜା ହେଉଛନ୍ତି ଅବନ୍ତୀ ରାଜ୍ୟର ରାଜା। ରାଜାଙ୍କର ନାମ ହେଉଛି ଆଜ୍ଞା ଜୟସନ।
କଣ?
ଜୟସନ।
ସେଦିନ ସେ ଜୟସନ ରାଜା
ହଁ,
ରାଜ୍ୟ
ପ୍ରଜାମାନଙ୍କୁ ପୁତ୍ରବତ୍ କନ୍ୟାବତ୍ ସମସ୍ତଙ୍କୁ ପୁଅ ଝିଅ ଭଳି ପାଳୁଥିଲେ।
ଆରେ ବଢିଆ ରେ।
ତାଙ୍କର ସାର୍ ପରିବାର କହିଲେ କେତେ କଣ ଥିଲେ?
ରାଜାଙ୍କର ଆଜ୍ଞା ଗୋଟିଏ ଝିଅ।
ତାଙ୍କ ସ୍ତ୍ରୀ
ଝିଅଟି ଜନ୍ମ ହେବା ପୂର୍ବରୁ ଆଜ୍ଞା ଜନ୍ମ ହେଉ ହେଉ ମାଟି ଚାଲି ଯାଇଛି।
ମା
ଚାଲିଗଲା ରେ।
ଓହୋ ହୋ,
ଏଇଟା ପ୍ରଥମରୁ ପାତ୍ରଟି
ଜନ୍ମ ହେବା ମାତ୍ରେ
ହଁ,
ମା ଖାଇଛି।
ମା ଚାଲି ଯାଇଛି।
ଏଇଠି ମା ଛେଉଣ୍ଡଟି।
ଛୁଆଟା ମା ଛେଉଣ୍ଡ ହେଇଗଲା ରେ।
ମା ଛେଉଣ୍ଡଟିଏ ଝିଅଟି ଭୂମିଷ୍ଠ ହେଇଛି।
ଆଜ୍ଞା,
କନ୍ୟାକୁ ପୁତ୍ର ଭଳି ରାଜା ଜୟସନ ପାଳୁଛନ୍ତି।
ଆହା, ଗୋଟିଏ ଝିଅ
ବଢିଆ ବଢିଆ ବଢିଆ।
କେମିତି କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧଦୟ ଚନ୍ଦ୍ର ମସିବ ରେଖା ପୁଂସାଂଶୁ ଲାବଣ୍ୟ ମୟାନ ବିଶ୍ୱସାନ ଯସ୍ନାନ୍ତ ରାଣୀବ ଆଉ କଳାନ୍ତ ରାଣୀ।
ତାଙ୍କ ରାଜା ସାର୍ ବାହାରେ
ସଜନ ବର୍ଗେ, ଶଶି କଳା ବୋଲନ୍ତେ ଚନ୍ଦ୍ର ଯେମିତି ବାପା ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ
ବଢେ।
ହଁ,
ଚନ୍ଦ୍ରର ଯେଭଳି ପରିବର୍ତ୍ତନ ହୁଏ, ଝିଅଟି ସେଇଭଳି ପରିବର୍ତ୍ତନ ହେଉଛି।
ହଁ,
ହୁଁ ହୁଁ,
ଆଜ୍ଞା ଝିଅଟି ହେଉଛି ନବଯୌବନ ପ୍ରାପ୍ତ ଝିଅଟିଏ।
ଏଥର ଉଠେଇ
ହଁ,
ଆଚ୍ଛା ଏ ବାପା, ରାଜାଙ୍କର ଜୀବ ନବଯୌବନ ପ୍ରାପ୍ତ ହୋଇଛି।
ରାଜ୍ୟ ଓ ବିଚାର କଲେ
ଯୌବନ ସମୟଟି କେମିତି?
ଯୌବନ ସୀମା ତୋଠି ଯୌବନ ଆଇଛି କେତେବେଳେ?
ହଁ,
କଣ ନାଇଁ ତୋଠି ଆସିନି
ଝିଅଟି ଆଜ୍ଞା ନବଯୌବନ ପ୍ରାପ୍ତ।
ଯୌବନ।
କବି ପ୍ରମାଣ କଲେ ଯୌବନ ସମୟଟି ଆଜ୍ଞା କେମିତି?
ଦିହ ମୁଣ୍ଡ ଖାଲି କୁଣ୍ଡେଇ, ଖାଲି ଦିହ ମୁଣ୍ଡ କୁଣ୍ଡେଇ ହବ ଖାଲି ଯେତେବେଳେ ଯୌବନ ଆସିବ।
ଏ ବାପା, କର ମହୋଦୟ ପ୍ରମାଣ କଲେ, ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ।
ବୋପାଲୋ, ଖାଲି ଗୋଟା ଗୋଟା ହେଇଯିବ ଦେହ।
ଆଜ୍ଞା ଝିଅଟିର ଯୌବନ ସମୟଟି କେମିତି ହୋଇଛି ଆପଣ ମାନଙ୍କର କର ମହୋଦୟ ପ୍ରମାଣ କରନ୍ତି। ନାହାନ୍ତିରେ ଧନ ଶେଖର, ନାହାନ୍ତି ହରିନାଥ, ନାହାନ୍ତି ଉଦୟ, ନାହାନ୍ତି ଆଜ୍ଞା ଆପଣ ମାନଙ୍କର ଏ ନିରଞ୍ଜନ, ଏ ନିରଞ୍ଜନ କର।
ନିରଞ୍ଜନ କର। ଧୀରେ ଧୀରେ।
ସଜନ ବର୍ଗୀୟ, ନାହାନ୍ତି କ୍ଷେତ୍ରବାସୀ ମିଶ୍ର। ସମସ୍ତ ଦୀପ ଲିଭି ଯାଇଛନ୍ତି ରେ ବାପା।
ନାହାନ୍ତି ଭାସ୍କର ବେହେରା, ନାହାନ୍ତି ଭାସ୍କର ସାହୁ, ଏ ନାଇଁ ଅଛନ୍ତି।
ସଜନ ବର୍ଗୀୟ, ଯାହା ହଉ ସେ ଦୀପ ଲିଭି ଯାଇଛନ୍ତି ସତ, ତାଙ୍କର ଆଲୋକ ଆଜି ବି ଜଳୁଛି, ଆଜି ବି ପ୍ରଦୀପର ଦୀପ ଶିଖା ଜଳୁଛି।
ବାह ବାହ ବାହ।
ପ୍ରମାଣ କଲେ, କହିଲେ ରେ ଧନ, ନବ ଯୌବନ ସାଣରେ ଶାଣିତ ଆଉ କାହା ମନ ବଶ୍ୟ ନୋହିବ।
ଯୌବନ କେତେବେଳେ ଆସିବ?
ଏ ପୁଅ, ନବ ଯୌବନ ସାଣରେ ଶାଣିତ, କାହା ଯୌବନ କାହା ମନ ବଶ୍ୟ ନୋହିବ।
ଆଇଲା ଲୋ।
ଆଉ ସ୍ତମ୍ଭନ ମୋହନ ବଶ୍ୟ, ଆଉ ମୁକ୍ତି ମନ୍ତ୍ର କଲା ଡରିବ। ଆହା ଦେଖିଲା ଦେଖିଲା ମାତ୍ରକେ ଗାତ୍ରେ ଲାଖି ରହିଲା। ଆହା ଦେଖିଲା, ଆହା ଦେଖିଲା, ଆଉ ମାତ୍ରକେ ଗାତ୍ରେ, ଆଉ ଚୋପରେ ଚୋପ ବସାଇ କୋପ ଭରେ, ଆଉ ଚୋପରେ ଚୋପ ବସାଇ କୋପ ଭରେ, ଚୋପରେ ଚୋପ ବସାଇ ମାର ମରମକୁ ଧରି। ଆହା ଦେଖିଲା, ଆହା ଦେଖିଲା, ଆହା ଦେଖିଲା, ଆଉ ମାତ୍ରକେ ଗାତ। ସଜ୍ଜନ,
ଆଜ୍ଞା।
ନବ ଯୌବନ ମାଲ ଶାଣରେ ଶାଣିତ, କାହା ମନ ବଶ୍ୟ ନୋହିବ।
ମାନେ କହୁଛ ଛୋଟି କେମ୍ପି ସାଣ
ଆଜ୍ଞା ଲୁହା ଯେତେବେଳେ
ହଁ,
ହୁଁ,
ଛାଣ ଦିଆଯାଏ ଆଜ୍ଞା ଚିକ୍ ଚିକ୍ ମାରେ।
ଚିକ୍ ଚିକ୍ ମାରେ ସେଇଭଳି।
ପାଚିଗଲେ।
ନବଯୌବନ ସମୟଟି ପହଞ୍ଚିଗଲେ ଯିଏ ଆଜ୍ଞା ତାକୁ ଦେଖେ, ଦୃଷ୍ଟିଗୋଚର କରେ, ଦୃଶ୍ୟ କରେ
ହଁ, ସିଏ ବି ଚିକ୍ ଇଏ ପାଲା ଭଲ ହେଲା।
ହଁ ରେ, ପାଲା ଭଲ ହଉଛି, ବେଲୁନ ଫୁଟୁଛି।
ଆଜ୍ଞା ତାର ସତେ ଯେମିତି ହୃଦୟଟି ସୁନ୍ଦରମୟ ହୋଇଯାଏ।
ହଁ, ଆ ହା ହା ହା,
ନା ଗଛ ବାଣ ଫୁଟିଗଲା।
ବାପା, ତାକୁ ଦେଖିଲେ କାହାର ମନଟି ସ୍ଥିର ରୁହେନି, ଅସ୍ଥିର ହୋଇଯାଏ।
ଇଏ ମନ ରହିବ? ଗଲା ମୁନି ଋଷି କେହି ସମ୍ଭାଳି ପାରିବେନି ସେ।
ସଜନ ବର୍ଗେ,
ଚାଲ
ହଁ ହଁ
ଯାହା ହେଉ ଏଇଭଳି ଅବସ୍ଥାରେ ଯୌବନ ପ୍ରାପ୍ତ ଝିଅଟି
ସେ ଝିଅ
ଆଜ୍ଞା, ଖେଳୁଛି।
ଆଜି ଆଜ୍ଞା ଖେଳୁଛି। ଡାକି ଦଉଛନ୍ତି ବାପା ସେଦିନ ଜୟସେନ, କହିଲେ ମୋ ଝିଅଟି ଆନନ୍ଦରେ ଅଛି, ଯାହା ହଉ ଆଜି କାହିଁକି ମନେ ହେଉଛି
ହଁ ହଁ, ହୁଁ
ମୋ ଝିଅ ବଡ଼ ହେଇଗଲାଣି।
ଟିକେ ମୃଗୟାକୁ ଯିବି।
ହୁଁ ହୁଁ ହୁଁ,
ଝିଅ ତ ବଡ଼ ହେଲାଣି, ଚିନ୍ତା ଗଲା, ମୁଁ ଏବେ ଟିକେ ମୃଗୟାକୁ ଯିବି।
ଛାଡ଼ି
ଅନେକ ଦିନ ପରେ ଆଜି ମୁଁ ଚିନ୍ତା କରୁଛି ମୃଗୟା ଅନ୍ୱେଷଣେ ଯିବି।
ରାଜା,
ଯିବି ଆଉ।
ରାଜା ଜୟସେନ ଡାକିଦେଲେ ପାତ୍ର ମନ୍ତ୍ରୀକୁ, କହିଲେ ମନ୍ତ୍ରୀ, ମନ୍ତ୍ରୀ,
ହଁ। ମଣିମା, ମଣିମା, ସାଙ୍ଗେ ସାଙ୍ଗେ ଲେଡି।
ସୁସଜ୍ଜିତ କର ରଥକୁ, ଆସ
ସବୁ ସରିଛି ତ, ସବୁ ସରି। ମଣିମା ରେଡି, ଆପଣ ରଥରେ ବସନ୍ତୁ।
ରଥ।
ରଥ ମୁଁ ଖାଲି ଚକାର ପ୍ରେସର।
ଆରେ ରଥ ରେଡି ଅଛି ତ?
ହଁ, ଗିଡ଼ି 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 ଗିଡ଼ି।
ଆରେ ଏରା କଣ କରୁଛୁ?
ଆରେ ରଥ ଚକାର ପ୍ରେସର ଦିଆହଉଛି।
ଏରା କଣ କାଠ?
ମନ୍ତ୍ରୀ, ଇଏ କୋଉ ଚକ କି?
ମଣିମା, ଇଏ ପା ଟାୟାର।
ଆବେ ସିଏ ସବୁ ରଥ କାଠରେ ତିଆରି ହେଇଥିଲା,
ହଁ, କାଠ ଉଇ ଖାଇବନି।
ଏ ମା, ରଥ ଗୁଡିକ କାଷ୍ଠରେ ତିଆରି, କାଷ୍ଠରେ ନିର୍ମିତ ରଥକୁ କଣ ଆମେ ପମ୍ପ ଦବା?
ହଁ ଆଜ୍ଞା,
ଇଏ ବୁଢା ଦଉଛି।
ନାଇଁ ରେ,
ସେତେବେଳେ ଥିଲା ନା ଏତେବେଳେ ଅଛି।
ହେ
ରଥ ଚଲାଅ।
ମନ୍ତ୍ରୀ କଣ ବାଡ଼ଉଛ?
ବସା।
ମନ୍ତ୍ରୀ ରାଜା।
ବାପା,
ମଣିମା ଆପଣ ବସ।
ବାପା ଲୋ,
ଆବେ ଇଏ କି
କଣ ରଥ ଚଲେଇ?
ଏ ବାପା, ବାପା ବେ,
ସଜନ ବର୍ଗେ,
ଏ ବାପା ବେ କହୁଛି।
କିଏ ଜାଣିଲା?
ସଜନ ବର୍ଗେ, ରାଜା ମୃଗୟା ଅନ୍ୱେଷଣରେ ଯିବାକୁ ଉଦ୍ୟତ ହୁଅନ୍ତେ ପଛରୁ ଆଜ୍ଞା ଡାକି ଦେଇଛି ଝିଅଟି ଅଲିଅଳି ଝିଅ।
ବାପା ଲୋ, ଡାଡି, ବାପା,
ଏ ବାପା ପାଖରେ ଟିକେ
କହିଲେ ପଦ୍ମା,
ବାପା।
ମଣିମା, ଝିଅଟା ଏମିତି କୋଉଦିନଠୁ ହେଲା?
ଆରେ ଏମିତି କାହିଁ ଡାକୁଛୁ?
ସ୍ୱରରେ ଡାକୁଛି ଆଉ।
ତମେ ସର୍ଟରେ ଡାକିଲେ ଶୁଣ, ମୁଁ କହିଲି ଲମ୍ବେଇକି ଟିକେ ଡାକିଦେବି, ବାପା ଶୁଣିବେ କାଳେ।
ମଣିମା, ସେ କେମିତି ଜାଣିଲେ ଝିଅ
ବାପା ଲୋ, ବାପା, ବାପା,
କଦଳୀ ଚୋପା?
ହଁ
ତୁ କୁଆଡେ ଯାଉଛୁ?
ଏ ଗହଳିଆ ସମ୍ମାନ ଅଛି, ତମେ କୁଆଡେ ଯାଉଛ?
ଏ ତୁ କୁଆଡ଼େ ଯାଉଛୁ?
ସଜନ ବର୍ଗେ, ଆଜି ପଦ୍ମାବତୀ ଡାକି ଦଉଛି, କହିଲେ ହେ ପିତା,
ବାପା ତମେ କୁଆଡେ ଯାଉଛ?
ଆଜି ମୁଁ ମୃଗୟା ଅନ୍ୱେଷଣେ ଅରଣ୍ୟକୁ ଯାଉଛି।
ବାପା ଲୋ ବାପା, ବାପା, ବାପା ଲୋ ବାପା, ମୁଁ ଯିବି, ତମେ କାହିଁକି ଯିବ?
ହଁ, ତମେ କାହିଁକି ଯିବ? ଆରେ ମୃଗୟାରେ ଅରଣ୍ୟ ମଧ୍ୟରେ କେତେ ହିଂସ୍ର ଜନ୍ତୁ ବନ୍ୟଜନ୍ତୁ ପରିଭ୍ରମଣ କରୁଛନ୍ତି।
ହଁ ମଲା, ତମେ ବା ଯିବ।
ହିଂସ୍ର ଜନ୍ତୁଙ୍କ କବଳରେ ତମେ ଯଦି କବଳିତ ହବ ବା ପଡିଯିବ,
କେମିତି ବାପା, ଅଲେଖିଣିଆ ବାପା ତମେ।
ଏ ମା
ମୁଁ ଘରୁ ବାହାରିନି, ତମେ କହିଲଣି ହିଂସ୍ର ଜନ୍ତୁ ଆଗରେ ପଡିଯିବି। ତମେ କଣ ଶୋଇବ ଜଙ୍ଗଲରେ ଯାଇକି?
ତମେ ମା ସେଟା ବୁଝିପାରିବନି ପିଲା।
ତମେ ଯିବ ମଉସା, ତମେ ଯିବ, ମନ୍ତ୍ରୀ ମଉସା ଯିବେ ବା।
ମୁଁ ମଉସା? ଓହୋ, ଭଲ।
ମୁଁ ବାପା ରଥରୁ ଜମା ଓହ୍ଲେଇନି।
ଆରେ ଭୟ କରିବୁ।
ମୁଁ ବାପା।
କହିଲେ ରେ ଏ ମା, ସେମାନଙ୍କୁ ଦେଖିଲେ, ଜନ୍ତୁମାନଙ୍କୁ ଦେଖିଲେ, ଅରଣ୍ୟର ବ୍ୟାଘ୍ରମାନଙ୍କୁ ଦେଖିଲେ ଭୟଭୀତ ହେବୁ ରେ ମା।
ବାପା, ମୁଁ ବାପା, ବାପା ଲୋ ବାପା, ବାପା, ବାପା ଲୋ, ଗୋଟେ ବେଲୁନ ଖାଇବି
ବେଲୁନ ଖାଆନ୍ତି?
ଆଚ୍ଛା ଝିଅ, ଆମର ରାଜାରେ ମାନେ ରାଜ୍ୟରେ କଣ ଅଭାବ କହିବ? ତମେ ଏତେ ବେଲୁନ ଖାଇଯିବ, ତମକୁ ଆମେ ନବୁନି।
ନା? ମୁଁ ଯିବି,
କହିଲେ ପଦ୍ମାବତୀ, ଏ ମନ୍ତ୍ରୀ,
ତୁ ଯାବେ।
ମଣି ମଣିମା ଛୁଆଟା।
ଆଉ ଡେରି କରନି, ଝିଅ ମୋର ଅଲିଅଳି କନ୍ୟା, ଏକଇର ମାତ୍ର ବିଶିକେଶନ ମୋ ଝିଅଟି, ଜନ୍ମରୁ ସେ ମାକୁ ହରେଇଛି।
ହଁ ହଁ ହଁ
ମୁଁ ହେଉଛି ତାର ବାପା, ମୁଁ ହେଉଛି ତାର ମା।
ହଁ,
ପିତା ମାତାର ସ୍ନେହ ଦେଇ ତାକୁ ବଢେଇଛି।
ଓହୋ ହୋ,
ଦେଖିଲ ମୋ ବାପା।
ଏ ମନ୍ତ୍ରୀ, କାଳ ବିଳମ୍ବ କରନା, ଯଥାଶୀଘ୍ର ଅରଣ୍ୟକୁ ଆମେ ମୃଗୟା ଅନ୍ୱେଷଣେ ଯିବା।
ଆଜ୍ଞା, ହଁ ହଁ। ନାଇଁ, ଏ ଛୁଆ
ଏ ବାପା, ମତେ କାଖା
ହଁ,
ମୁଁ ଦେଖେଇବି, ଆସ।
କିଏ? ମୁଁ ଆଉ ମୁଁ କୋଉଥିରେ ଯିବି?
ରହିଥା, ଦି କର ଅସ୍ତ୍ର ଅଛି, ବାଗେଇକି ଆସ। ତମ ରଥରେ ବସିକି ଯିବ ବା।
ଚାଲ ବାପା ଚାଲ।
ହଁ, ଏ ଛୁଆ ମାନିବାକୁ ପଡିବ, ଆସ।
କହିଲେ ମନ୍ତ୍ରୀ ରଥ ଚଲାଅ।
ମଣିମା,
ଆଜ୍ଞା କେମିତି ରଥଟି ସୁସଜ୍ଜିତ ହୋଇଛି,
ମଣିମା, ଏ ଝିଅ ଭାରି ଦୁଷ୍ଟ ହେଲାଣି।
ଏ ମନ୍ତ୍ରୀ ରଥ ଚଲେଇ ଆସିନି, ଆଉ ଧୀରେ କାଟୁନି, ମୁଁ ରଥରୁ ଡେଇଁ ପଇଲି।
ରଥଟି ଆଜ୍ଞା କେମିତି ଆଜି ସୁସଜ୍ଜିତ ହୋଇଛି, ରାଜା ଆଜ୍ଞା କେମିତି ମୃଗୟାକୁ ଯାଉଛନ୍ତି,
ହଁ, ଦେଖିବା।
ବାପା
ଆପଣମାନଙ୍କର ବସୁ ସାହିତ୍ୟ ପ୍ରମାଣ କରନ୍ତୁ।
ତମେ ଟିକେ ମା ଥୟ ହଉନ,
ମୁଁ ଥୟ ପିଲା ନୁହଁ।
ବାନ୍ଧି ଦେବି ତି।
କହିଲେ ଧନରେ କେମିତି ରାଜା ଆଜି ଉଦ୍ୟତ ହେଇଛନ୍ତି, କେମିତି ମୃଗୟାକୁ ଯିବେ?
ମଣିମା, ଏ ଛୁଆକୁ କେମିତି ସମ୍ଭାଳିଛ?
କହିଲେ ରାଜା ବିଜେ ହେଲେଣି, ରାଜା ବିଜେ ହେଲେଣି, ଖୋଜା ହେବ ମୃଗ ଗଣ୍ଡାରେ, ରାଜା ବିଜେ।